ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ବା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିବ କୁର୍ବତ ସଞ୍ଜୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ବିଜ୍ଞାନର ନବମ ଅଧିବେଶନ, ଆତ୍ମଜ୍ଞାନର ଚତୁର୍ଥ ଅଧ୍ୟାୟ। ତେବେ ଆମର ଅଧିବେଶନର ମହତ୍ ଉଦ୍ଦେଶ୍ୟ ହେଉଛି 18 ଦିନକୁ 18 ବର୍ଷ, 18 ବର୍ଷ ପରେ ସର୍ବନାଶ ନ ହେଉ। 18 ଦିନକୁ 18 ବର୍ଷ, 18 ବର୍ଷ ପରେ ସର୍ବନାଶ ନ ହେଉ। ତେଣୁ ଆସନ୍ତୁ ଆତ୍ମଜ୍ଞାନକୁ ଯିବା। ପୁଣ୍ୟଗନ୍ଧ ପୃଥିବ୍ୟାಂ ଚ ତେଜଶ୍ଚାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ପୁଣ୍ୟଗନ୍ଧ ପୃଥିବ୍ୟାಂ ଚ ତେଜଶ୍ଚାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନಂ ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହଂ। ବୁଦ୍ଧିର୍ଜ୍ଞାନମସମୋହ କ୍ଷମା ଶାନ୍ତି ଦମ ସମ ସୁଖମ ଦୁଃଖମ ଭାବ ଭାବ ଭୟಂ ଚା ଭୟମେବ ଚ ଅହିଂସା ସମତା ତୁଷ୍ଟି ତପୋଦାନ ଯଶ ଯଶ ଭବନ୍ତି ଭାବାଭୂତାନାଂ ମତ୍ତ ଏବ ପୃଥକ ବିଧା। ଏଇଥିରୁ ଧୀରେ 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 ଆତ୍ମଜ୍ଞାନର, ପରମାତ୍ମ ଜ୍ଞାନର ବିବରଣ ଆରମ୍ଭ କରିବା। ତେବେ ଦେଖନ୍ତୁ, ଆତ୍ମଶକ୍ତି ପରମାତ୍ମିକ ଶକ୍ତିର ଏକ ଅଂଶ। ଆତ୍ମା ଶକ୍ତି ବର୍ତ୍ତମାନ ଚାଲୁ ଆଲୋଚନାଟା, ଦରକାର ପଡ଼ିଲେ ପରମାତ୍ମିକ ଶକ୍ତି। ତ ବିଦ୍ୟୁତ ଶକ୍ତିର ଅନେକ ଗୁଡ଼ିଏ ଗୁଣଧର୍ମ ଅଛି, ଅନେକ ଗୁଡ଼ିଏ ଗୁଣଧର୍ମ ଅଛି। କ'ଣ ନା ଦେଖନ୍ତୁ, ଯେତେବେଳେ ଗୋଟେ ବିଜୁଳି ବଲ୍ବ ଜଳୁଛି, ସେ ମୁହୂର୍ତ୍ତରେ ଆମେ ତାଙ୍କୁ କହୁଛୁ, ଆମେ କ'ଣ କହୁଛେ ନା ଏହାର ଭୋଲ୍ଟେଜ୍ କେତେ, କରେଣ୍ଟ କେତେ, ଫ୍ରିକୁଏନ୍ସି କେତେ, ଇଲେକ୍ଟ୍ରୋମୋଟିଭ୍ ଫୋର୍ସ କଥା ପଢ଼ୁଛୁ ଇତ୍ୟାଦି। ଆଉ କ'ଣ ମହାନ ଜଡ଼ ବ୍ରହ୍ମଜ୍ଞାନୀ, ଆଧ୍ୟାତ୍ମିକ ଭାଷାରେ ଯଦି ସମ୍ମାନ ଦେବାକୁ ଚାହେଁ, ବିଶ୍ୱର ମହାନ ଜଡ଼ ବ୍ରହ୍ମଜ୍ଞାନୀ ଥୋମାସ ଏଡିସନ୍ ବିଦ୍ୟୁତ ଶକ୍ତି ବାହାର କଲେ। ତେବେ ପୁଣି ସେଇ ବରେଣ୍ୟ ଜଡ଼ ବ୍ରହ୍ମଜ୍ଞାନୀ ଓମ୍ସ ଜଡ଼ ଶକ୍ତିର କିଛି ବିଭୂତି, କେତେ ବିଭୂତି ଅଛି ବୋଲି ସମାଜକୁ ବହୁତ ପରୀକ୍ଷା ନିରୀକ୍ଷା କରି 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 ଦେଖେଇଦେଲେ। ଅର୍ଥାତ୍ ବିଦ୍ୟୁତ ଶକ୍ତିର ଆଲୋକତା ଅଛି, ଆଲୋକ ଗୁଣ ଅଛି, ଥଣ୍ଡା ହେବା ଗୁଣ ଅଛି, ଇତ୍ୟାଦି ଇତ୍ୟାଦି। ପୁଣି ଆଉ କ'ଣ, ତାପରେ ତା ପଛକୁ ପଛକୁ ଆହୁରି ବିଭୂତି କ'ଣ ବାହାରିଲା? ଭୋଲ୍ଟ, ଆମ୍ପିୟର, କରେଣ୍ଟ, ଫ୍ରିକୁଏନ୍ସି ଇତ୍ୟାଦି ଇତ୍ୟାଦି। ଆହୁରି ଶେଷରେ ଅନେକ ଅନେକ ସୂତ୍ର ବାହାରିଲା ବା ନିୟମ ସୂତ୍ର। ସମାଜକୁ ଯେମିତି ଯାହା ଧାରଣ କରେ ତା ନିୟମ, ଏଟା ସେମିତି ନିୟମ ସୂତ୍ର ବାହାରିଲା। ଏଗୁଡ଼ା ବିଭୂତି ବି କୁହାଯାଇପାରେ। ତ ଯାହା ହଉ, ଗୋଟେ ସୂତ୍ର ଦେଖନ୍ତୁ କେମିତି ବିଦ୍ୟୁତ ଜଡ଼ ବିଜ୍ଞାନର, ମାନେ ଜଡ଼ ଶକ୍ତି ବିଦ୍ୟୁତ ଶକ୍ତିର କେମିତି ଗୁଣଧର୍ମ ଦେଖନ୍ତୁ। V equal to IR। V voltage ସମାନ ରେଜିଷ୍ଟାନ୍ସ ଗୁଣ କରେଣ୍ଟ। ପ୍ରତିରୋଧକ ଶକ୍ତି ଏବଂ ସ୍ରୋତ ଶକ୍ତି ବା କରେଣ୍ଟ ଶକ୍ତିର ଗୁଣଫଳଟା ଭୋଲ୍ଟେଜ ସହିତ ସମାନ। ଏଇଟା ଗୋଟେ ମୂଳ ତତ୍ତ୍ୱ ଆସିଗଲା, ଭୋଲ୍ଟେଜ ସହିତ ସମାନ।
ବିଭୂତି ଗୁଡ଼ା କ'ଣ? ରେଜିଷ୍ଟାନ୍ସ, କରେଣ୍ଟ ଏବଂ ଭୋଲ୍ଟେଜ, ଏଗୁଡ଼ା ହେଉଛି ବିଭୂତି ଗୁଡ଼ାକ, ବିଦ୍ୟୁତ ଶକ୍ତିର ବିଭୂତି। ସେମାନଙ୍କ ଭିତରେ କେମିତି ଦେଖନ୍ତୁ ସମ୍ପର୍କ ଅଛି, V equal to IR। ଠିକ୍ ସେଇଭଳି ଆତ୍ମା ଶକ୍ତିର ଅନେକ ବିଭୂତି ଅଛି। ହେ ବନ୍ଧୁମାନେ, ଏବେ ଟିକେ ଟିକେ ଚିନ୍ତନକୁ ପରିବର୍ତ୍ତନ କରିକି ଗ୍ରହଣ ବୁଝନ୍ତୁ, ଗ୍ରହଣ କରନ୍ତୁ। ଆତ୍ମା ଶକ୍ତିରେ ବି ଅନେକ ବିଭୂତି ଅଛି। କ'ଣ? ବୁଦ୍ଧିର୍ଜ୍ଞାନ ମୋହ କ୍ଷମା ଶାନ୍ତି ଦମ ସମ ସୁଖମ ଦୁଃଖମ ଭାବ ଭାବ ଭୟମ ଚା ଭୟମେବ ଚ ଅହିଂସା ସମତା ତୁଷ୍ଟି ତପୋଦାନ ଯଶ ଯଶ ଭବନ୍ତି ଭାବାଭୂତାନାଂ ମତେ ହେବ ପୃଥକ ବିଧା। ଏଇଭଳି 20 ପ୍ରକାର ବିଭୂତି ଅଛି। ବୁଦ୍ଧିର ଜ୍ଞାନ ମସ ମୋହ, ଅର୍ଥାତ୍ ବୁଦ୍ଧି ଅଛି ମାନେ ବୁଦ୍ଧି ମାନେ ନିର୍ବୁଦ୍ଧି ଇତ୍ୟାଦି, ଶାନ୍ତି ଅଶାନ୍ତି, ବୁଦ୍ଧିର ଜ୍ଞାନ ଶାନ୍ତି ସୁଖ ଦୁଃଖ ଭାବ ଇତ୍ୟାଦି ଇତ୍ୟାଦି 20 ପ୍ରକାର ବିଭୂତି ଆତ୍ମା ଶକ୍ତିର ଅଛି। ସେଇଟା ଚୁମ୍ବକ ଶକ୍ତିର ନାହିଁ, ସେଇଟା ପୃଥିବୀର ଆକର୍ଷଣ ଶକ୍ତିର ନାହିଁ, ସେଇଟା ଶବ୍ଦ ତରଙ୍ଗ ଯେଉଁ ଆଲୋକ ତରଙ୍ଗ ସେମାନଙ୍କର ଏ ବିଭୂତି ନାହିଁ। ଏଗୁଡ଼ାକ ହେଉଛି ଚେତନ ସତ୍ତା ଯେଉଁଠି ଅଛି, ଏଗୁଡ଼ା ଚେତନ ସତ୍ତାର ବିଭୂତି। ଆଉ ଯେଉଁଗୁଡ଼ାକ ମୁଁ ଭୋଲ୍ଟ ଆମ୍ପିଆର କରେଣ୍ଟ କଲି, ସେଗୁଡ଼ା ବିଦ୍ୟୁତ ଶକ୍ତିର ବିଭୂତି। ଆସନ୍ତୁ ଭିତରକୁ ପ୍ରବେଶ କରନ୍ତୁ ଧୀରେ ଧୀରେ। ବିଦ୍ୟୁତ ଶକ୍ତିରେ ଯେମିତି ବିଭୂତି ଅଛି, ଆତ୍ମା ଶକ୍ତିରେ ମଧ୍ୟ ବିଭୂତି ଅଛି। ହେଲା, ପୁଣି ଜଡ଼ ଶକ୍ତିରେ ଆହୁରି ଯେଉଁ ବିଭୂତି, ଆହୁରି ଦେଖନ୍ତୁ ବିଭୂତି କ'ଣ? ପୁଣ୍ୟଗନ୍ଧ ପୃଥିବ୍ୟାಂ ଚ ତେଜଶ୍ଚାସ୍ମି ବିଭାବସୁ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱୀଷୁ ବୀଜଂ ସର୍ବଭୂତାନାଂ ବୁଦ୍ଧି ପାର୍ଥ ବିଧି ପାର୍ଥ ସନାତନ ବୁଦ୍ଧିର୍ବୁଦ୍ଧି ମତାମସ୍ମି ତେଜସ୍ତେଜସୀ ନାମ। ହେ ଧନୁର୍ଧାରୀ ଅର୍ଜୁନ, ଏ ଯେଉଁ ସୂର୍ଯ୍ୟ ଦେଖୁଛ, ସୂର୍ଯ୍ୟର ତେଜତା ତେଜ କ'ଣ? ପୁଣ୍ୟଗନ୍ଧ ପୃଥିବୀୟାಂ ଚ ତେଜଶ୍ଚାସ୍ମି ବିଭାବସୁ, ସୂର୍ଯ୍ୟଙ୍କର ତେଜ ସେଇଟା ମୁଁ, ପୃଥିବୀର ସୁଗନ୍ଧ ଗନ୍ଧ ସବୁ ମୁଁ, ପୁଣ୍ୟଗନ୍ଧ ପୃଥିବୀୟାಂ। ଆଉ ଜୀବନ ସର୍ବଭୂତେଷୁ, ସମସ୍ତଙ୍କ ଏଇ ଯେ କଣ୍ଢେଇ ଗୁଡ଼ାକ ସବୁ ଡିଆଁ ଡିଇଁ ଛାଟି ପିଟୁଛନ୍ତି, ଏ କଣ୍ଢେଇ ନୃତ୍ୟ ଆଗରୁ ନଥିଲା କି ଆଜ୍ଞା? ଆପଣ ଦେଖିଛନ୍ତି ନା କିଏ ଜାଣେ, ଆସି ଅନେକ ବର୍ଷ ତଳୁ କଣ୍ଢେଇ ନାଚ ଥିଲା। ଏ ଯେଉଁ କଣ୍ଢେଇ ଗୁଡ଼ାକ ଡିଆଁ ମାରୁଛନ୍ତି, ଏ କଣ୍ଢେଇ ନଥିବ ଭାବ, ସେ ଭିତରେ ମୁଁ ଅଛି। ଜୀବନ ସର୍ବଭୂତେଷୁ, ସମସ୍ତଙ୍କ ହୃଦୟରେ ମୁଁ। କି ମହତ୍ଵ ଜିନିଷ ଆଜ୍ଞା, ଆମେ ଟିକେ ଅନୁଭବ କରିପାରିବାନି, ଆଉ କେବେ ଅନୁଭବ କରିବା? ଭୌତିକ ବିଜ୍ଞାନ, ଜଡ଼ ବିଜ୍ଞାନରେ ଆଜି ଆମେ ମାନେ ଏଟମ୍ ବମ୍ରେ ଯୁଦ୍ଧ କରିବା ପାଇଁ ସାମର୍ଥ୍ୟ ହେଲାଣି, ଏତେ ବୁଦ୍ଧି ପାଇଲାଣି। ଆଉ ମାନେ ଆଉ ଆତ୍ମବିଜ୍ଞାନକୁ ବୁଝିବାରେ ଏତେ ନିର୍ବୋଧତା ସୃଷ୍ଟି ହେଉଛି କାହିଁକି? ମୂଢ଼ତା ଆସୁଛି କାହିଁକି? ଏଇ ଯେଉଁ ବିଭୂତି ଗୁଡ଼ା ଜୀବନ ସର୍ବଭୂତେଷୁ, ସବୁ ଭୂତ, ଭୂତ ବୋଲେ ପିଣ୍ଡ ବା ଶରୀର, ସବୁ ଶରୀର ମୁଁ ଉପସ୍ଥିତ ଅଛି। ତପଶ୍ଚାସ୍ମି ତପସ୍ୱୀଷୁ, ଆଉ ଯେଉଁମାନଙ୍କୁ ସମାଜରେ ତପସ୍ୱୀ ବୋଲି କହୁଛନ୍ତି, ସେଇଟା ହେଉଛି ସାଧନ ଏବଂ ତପସ୍ୟାର ପରିଣାମଟା ହେଉଛି ତପସ୍ୱୀ। ସେଇ ଶରୀରର ଗୋଟେ, ସେଇ ଶରୀର ଭିତରେ ଥିବା ଆତ୍ମାର ଗୋଟେ ବିଭୂତି ତପସ୍ୱୀଟା। ତେଣୁ ସେଇଟା ମଧ୍ୟ ମୁଁ। ଆଜି ଯଦି ଜଣକୁ ଶିକ୍ଷକ ବୋଲି କୁହାହେଉଛୁ, ସେ ଶିକ୍ଷକତାଟା ସେଇଟା ସେ ଆତ୍ମାର ବିଭୂତିଟା। ଆତ୍ମାର ବିଭୂତି ଭିନ୍ନ ଭିନ୍ନ ପ୍ରକାର ଅଛି ନା, ଶିକ୍ଷକତା, ତପସ୍ୱୀ, କଳା, ବିଭିନ୍ନ ପ୍ରକାର ଯେଉଁ ଆମର ଅଛି, ସେଗୁଡ଼ାକ ସବୁ ଆତ୍ମାର ବିଭୂତି ଗୁଡ଼ାକ, ଶରୀରର ବିଭୂତି ନୁହେଁ। ଶରୀରର ବିଭୂତି ନୁହେଁ। ଯେମିତି ବଲ୍ବର ବିଭୂତି ନୁହେଁ ଆଜ୍ଞା, ଭୋଲ୍ଟ, କରେଣ୍ଟ, ଆମ୍ପିଆର ଏଗୁଡ଼ାକ ଭୋଲ୍ଟର, ଏଇ ଫ୍ୟାନ୍ର ନୁହେଁ। ଏ ବିଭୂତି ଗୁଡ଼ାକ ହେଉଛି ବିଦ୍ୟୁତ ଶକ୍ତିର। ଠିକ୍ ସେମିତି ତପସ୍ୱୀ, ଶିକ୍ଷକତା, ଓକିଲାତି ଏଗୁଡ଼ାକ ଶରୀର ନୁହେଁ, ଏଗୁଡ଼ାକ ଆତ୍ମାର ବିଭୂତି। କିନ୍ତୁ ଆମେ ନିଜକୁ ହିଁ ଜାଣିପାରୁନେ ଏଇଟା ମୋର ବିଭୂତି ବୋଲି। ମୁଁ ତ ଶରୀରର ବିଭୂତି। ଭୁଲ ଚିନ୍ତା କରିବା। ଜୀବନ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱୀ, ସେ ତପସ୍ୱୀଟା ମୁଁ, ଅର୍ଥାତ୍ ଆତ୍ମା ପରମାତ୍ମାର ଅଂଶ ବିଶେଷ ମୁଁ। ଏଇ ଅର୍ଥରେ ମୁଁ ଶବ୍ଦଟା ଆସୁଛି ଆତ୍ମା। ଶରୀର କେବେ ତପସ୍ୱୀ ନୁହେଁ, ଆତ୍ମା ହିଁ ତପସ୍ୱୀ। ତେଣୁ ଏଥର ବୁଝିପାରୁଛନ୍ତି, ଓକିଲ ହେ ଆତ୍ମା ହିଁ ଓକିଲ, ଶରୀର କେବେ ଓକିଲ ନୁହେଁ। ଶିକ୍ଷକ ଆତ୍ମା ହିଁ ଶିକ୍ଷକ, ଶରୀର ଶିକ୍ଷକ ନୁହେଁ। ଚାଷୀ ଆତ୍ମା ହିଁ ଚାଷୀ, ଶରୀର ସେ ଚାଷୀ ନୁହେଁ। ବୀଜଂ ମାଂ ସର୍ବଭୂତାନାଂ ବୁଦ୍ଧି ପୁଣ୍ୟଗନ୍ଧ ପୃଥିବ୍ୟାಂ ଚ ତେଜଶ୍ଚାସ୍ମି ବିଭାବସୌ ଜୀବନ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱୀଷୁ ବୀଜଂ ମାଂ ସର୍ବଭୂତାନାଂ ବୁଦ୍ଧି ବିଦ୍ଧି ପାର୍ଥ ସନାତନ ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସୀ ନାମ। ବୁଦ୍ଧିମାନ ଲୋକର ସେ ଯେ ବୁଦ୍ଧିଟା, ସେଇଟା ମୁଁ।
ବୁଦ୍ଧିର ବୁଦ୍ଧିମତା, ଯେହାକୁ ଆମେ କହୁଛୁ ବହୁତ ବୁଦ୍ଧିମାନ, ବୁଦ୍ଧିମତା, ସେ ଯେ ବୁଦ୍ଧିମାନର ବୁଦ୍ଧିମତାଟା ମୁଁ, ଅର୍ଥାତ୍ ମୋର ବିଭୂତିଟା, ଯେମିତି ବିଦ୍ୟୁତ ଶକ୍ତିର ଯେମିତି ଭୋଲ୍ଟ ଗୋଟେ ବିଭୂତି, କରେଣ୍ଟ ଗୋଟେ ବିଭୂତି, ଠିକ୍ ସେମିତି ଏଇ ଆତ୍ମାର ସେଇଟା ଗୋଟେ ବିଭୂତିଟା। ତେଜସ୍ ତେଜସ୍ ତେଜସ୍ୱୀ ନାମ, ଯେମାନଙ୍କୁ ତେଜସ୍ୱୀ ଆମେ କହୁଛେ, ସେଟା ସେ ତେଜସ୍ୱୀଟା ମୁଁ ଜଣକୁ ସେ ମହାନ ପ୍ରତାପୀ, ଅର୍ଥାତ୍ ପ୍ରତାପ ଗୁଣଟା ବା ବିଭୂତିଟା ହେଉଛି ମୁଁ ଆତ୍ମାର। ଆତ୍ମା ଯେତେ ପର୍ଯ୍ୟନ୍ତ ଅଛି ତାଙ୍କୁ ପ୍ରତାପୀ ବୋଲି କୁହାହେଉଛି, ଶିକ୍ଷକ ବୋଲି କୁହାହେଉଛି, ପ୍ରତିଭାବାନ ବୋଲି କୁହାହେଉଛି, ଓକିଲ ବୋଲି କୁହାହେଉଛି, ଇତ୍ୟାଦି ଇତ୍ୟାଦି। ଆତ୍ମା ଚାଲିଗଲେ ସେ ଡେଡ଼୍ ବଡ଼ିଟାକୁ କେହି କିଛି କହିବେନି ଆଜ୍ଞା। ଆଁ ଛେପ କଙ୍କାରେ ଫିଙ୍କିବେ ନା ନାଇଁ? ତେଣୁ ଆତ୍ମା କ'ଣ, କେତେ ମୂଲ୍ୟବାନ। ମଣିଷ ହେଇକି ଆଜ୍ଞା ଆମେ ଯଦି ଏତିକି ଭଗବାନଙ୍କ ବା ପରମାତ୍ମିକ ଆଲ୍ଲା ଗଡ଼ ଈଶ୍ୱରଙ୍କର ସୂକ୍ଷ୍ମତାକୁ ଯଦି ଆମେ ଅନୁଭବ କରିନପାରିବା, ଆଉ ତାହେଲେ କେବେ ଅନୁଭବ କରିବ? କିଏ ଅନୁଭବ କରିବ କୁହନ୍ତୁ? ଏଇ ପଶୁ ପକ୍ଷୀ ଗୁଡ଼ାକ ଅନୁଭବ କରିବେ? ଆଁ ଆମେ ଯଦି ପଶୁ ପକ୍ଷୀ ଭଳି ଉଗ୍ର ଚାରିଗୋଡ଼ିଆ ପଶୁ ଭଳି ନିଜ ନିଜ ଭିତରେ ଝଗଡ଼ାରେ ଲାଗିବା, ତାହେଲେ ପଶୁମାନେ କ'ଣ କରିବେ? ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ମହିତଳେ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ହେ ଜଗତର ଆତ୍ମୀୟ ବନ୍ଧୁଗଣ, ବେଳୁ ସାବଧାନ ହେଇଯାଆନ୍ତୁ। ଆତ୍ମଜ୍ଞାନ ପରମାତ୍ମିକ ଜ୍ଞାନରେ ଏ ସଂସାରକୁ ଶୋଧନ କରନ୍ତୁ, ଶୋଧନ କରନ୍ତୁ, ଆଉ ନହେଲେ ଏ ସଂସାର ଭାସିଯିବ। ଶେଷରେ ପରିଣାମ କ'ଣ ହେବ ଜାଣିଛନ୍ତି ତ? 18 ଦିନକୁ 18 ବର୍ଷ, 18 ବର୍ଷ ପରଠୁ ସର୍ବନାଶ। ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ଯାନ୍ତି ମାମିକାଂ, ସର୍ବଭୂତାନି କୌନ୍ତେୟ ପୃଥିବୀ, ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ଯାନ୍ତି ମାମିକାଂ, କଳ୍ପ କ୍ଷୟେ ପୁନସ୍ଥାନି କଳ୍ପାଦ ବିସୃଜାମ୍ୟହಂ। ଆଉ ଥରେ କହୁଛି, ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ଯାନ୍ତି ମାମିକାଂ, କଳ୍ପ କ୍ଷୟେ ପୁନସ୍ଥାନି କଳ୍ପାଦ ବିସୃଜାମ୍ୟହಂ। ଶେଷରେ 18 ବର୍ଷ ପରେ ସର୍ବନାଶ। ସର୍ବଭୂତାନି କୌନ୍ତେୟ କହିବି ଅର୍ଥ ଏଟା କି କ'ଣ? ମହାପ୍ରଳୟ। ବନ୍ଧୁଗଣ, ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା, ଇତି ମତ୍ତା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ନବମ ଅଧିବେଶନକୁ ବିଶ୍ରାମ ଦେଉଛି।